ପ୍ରଥମତଃ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ଭାବରେ ସାରା ଓଡ଼ିଶାରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ଚାଲିଛି, ଚାଲୁଛି, ଆଗାମୀ ଦିନମାନଙ୍କରେ ମଧ୍ୟ ଚାଲିବ। ଏଠି ମୁଖ୍ୟତଃ ଭାବରେ ଯେଉଁ ଆଜି ପାଳନ କରାଯାଇଥିଲା, ମହିଳାମାନଙ୍କ ଉପରେ ଯେଉଁ ହିଂସା ବୃଦ୍ଧି ପାଇବାରେ ଲାଗିଛି, କିଭଳି ଭାବରେ ୟାକୁ ବନ୍ଦ କରାଯାଇପାରିବ, ସଚେତନ ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ମହିଳାମାନଙ୍କୁ ସୁରକ୍ଷା ଦେବା, ଝିଅମାନଙ୍କୁ ସୁରକ୍ଷା ଦେବା। ସେହି ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଥିଲୁ। ସମସ୍ତେ ଆସିଥିଲେ, ଏକଦମ ସୁନ୍ଦର ଭାବରେ କାର୍ଯ୍ୟକ୍ରମ। ଦେଖନ୍ତୁ, ଯେତିକି ବିଧି ବ୍ୟବସ୍ଥା ହେଇଛି ବର୍ତ୍ତମାନ, ଯେତିକି ନିୟମ କାନୁନ ତିଆରି ହେଇଛି, ତାକୁ ଯଦି ପ୍ରକୃତ ପକ୍ଷେ ଇମ୍ପ୍ଲିମେଣ୍ଟେସନ୍ କରାଯିବ, ଅନେକ ସମସ୍ୟାର ସମାଧାନ ଘଟିବ। ଯେମିତି ଗୋଟେ କୌଣସି ହିଂସା ଘଟିଲେ ଫାଷ୍ଟ ଟ୍ରାକ୍ କୋର୍ଟ ଗୋଟେ ଆବଶ୍ୟକ ରହିଛି। ସେଇଟା ଯଦି ତୁରନ୍ତ ବ୍ୟବସ୍ଥା କରାଯିବ, ଅନେକ ମହିଳା ଯେଉଁମାନେ ସରକାରଙ୍କ ପାଖରେ ତାଙ୍କର ଫାଇଲ୍ ପଡ଼ିଛି ଏବଂ ହିଂସାର ଶିକାର ହେଇଛନ୍ତି, ତୁରନ୍ତ ନ୍ୟାୟ ଯଦି ପ୍ରଦାନ କରାଯିବ, ଅନେକ ସମସ୍ୟାର ସମାଧାନ ଘଟିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଯେତେବେଳେ ଆମେ ପୁରୁଷ ପ୍ରଧାନ ସମାଜ କଥା କହୁଛୁ, ପୁରୁଷ ପ୍ରଧାନ ସମାଜରେ ନାରୀକୁ ଦ୍ୱିତୀୟ ଶ୍ରେଣୀର ନାଗରିକ ହିସାବରେ ଧରାଯାଇଛି। ଏହାର ଅର୍ଥ ହେଉଛି ନାରୀମାନଙ୍କ ପାଖରେ ଯାହା ରହିବା କଥା ଶକ୍ତି ସାମର୍ଥ୍ୟ ପୁରୁଷମାନଙ୍କ ତୁଳନାରେ କମ୍। ସେଥିପାଇଁ ଆମେ ସଂରକ୍ଷିତ ବ୍ୟବସ୍ଥା କଥା କହୁଛୁ, ରିଜର୍ଭେସନ୍ କଥା କହୁଛୁ। ତେଣୁ ନାରୀମାନଙ୍କ ଉପରେ ସବୁବେଳେ ଅତ୍ୟାଚାରର ଦେଖାଯାଇଛି। ଆପଣଙ୍କର ମିଡ଼ିଆରେ ଦେଖନ୍ତୁ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆକୁ ଯଦି ଆଲୋଚନା କରନ୍ତୁ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଘଟଣା ମହିଳାମାନଙ୍କ ଉପରେ ପୁରୁଷମାନେ ଅତ୍ୟାଚାର କରିବାର ଦେଖାଯାଇଛି, ନଜିର ରହିଛି, ଯେଉଁଠି ଆପଣଙ୍କ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତଥ୍ୟ ପ୍ରଦାନ କରିଛି। ସରକାରଙ୍କ, ଓଡ଼ିଶା ସରକାରଙ୍କ ହ୍ୱାଇଟ୍ ପେପର, ଯେଉଁଟା ଆମେ ଶ୍ୱେତପତ୍ର କହୁଛୁ, ସେଥିରେ ମଧ୍ୟ କ୍ରାଇମ୍ଟା ବଢ଼ିଛି ବୋଲି କୁହାଯାଉଛି। ସେଥିପାଇଁ ମହିଳା କମିଶନ ଗଠନ କରାଯାଇଛି, ସେଥିପାଇଁ ମହିଳା ପୁଲିସ ଷ୍ଟେସନ ଗଠନ କରାଯାଇଛି ମହିଳାମାନଙ୍କ ଉପରେ ହିଂସାକୁ ବନ୍ଦ କରିବା ପାଇଁ। କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ ଏଇଟା ହୁଏନି। ଯଦି କେଉଁଠି ହେଉଛି, ସେଇଟା ଆବରେସନ୍ ବା ବ୍ୟତିକ୍ରମ ବୋଲି ଭାବିବୁ। ମହିଳା ପୁରୁଷମାନେ ନିର୍ଯାତନା ବହୁତ କମ୍ ଶୁଣାଯାଏ, କିନ୍ତୁ କୌଣସି ପୁରୁଷ ଲୋକ ମହିଳାମାନଙ୍କ ପରି ଆସିକି ରାସ୍ତାରେ ଦାଣ୍ଡରେ ଆସିକି କହିନାହାନ୍ତି ମୁଁ ଘରେ ନିର୍ଯାତିତ ହେଇଛି ବୋଲି। କିନ୍ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘଟଣା ଆପଣ ଦେଖିବେ, ମହିଳାମାନେ ଆସିକି ଦାଣ୍ଡ ରାସ୍ତାରେ କହିଛନ୍ତି ମୁଁ ଘରେ ନିର୍ଯାତିତ ହେଇଛି, ପୁଲିସ ଷ୍ଟେସନକୁ ଆସିଛନ୍ତି କାନ୍ଦିଛନ୍ତି, ମହିଳା କମିଶନକୁ ଆସିକି କାନ୍ଦୁଛନ୍ତି। ତେଣୁ ଏଥିରୁ ନିଶ୍ଚିନ୍ତ ଭାବରେ ଧରାଯାଏ ଯେ ମହିଳାମାନଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଇବାରେ ଲାଗେ।
ମୋ ନାଁ ଋତୁପର୍ଣ୍ଣା ଚୌଧୁରୀ। ହଁ, ମୁଁ ଏବେ କିଡ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ନାଇନ୍ଥରେ ପଢ଼ୁଛି ଆଉ ମୁଁ ଏବେ ଭୁବନେଶ୍ୱରରେ ଏବେ ନମ୍ବର ୱାନ୍ ଟେନିସ୍ ପ୍ଲେୟର୍ ଅଛି। ଖାଲି ଟେନିସ୍ ନୁହେଁ, ଯେମିତି ଝିଅମାନେ ଆହୁରି ବହୁତ ସବୁ ସ୍ପୋର୍ଟସ୍ ଫିଲ୍ଡରେ ଯେମିତି ଭଲ କରନ୍ତୁ ଆଉ ଆଗକୁ ମୁଁ ହୋପ୍ କରେ ଯେମିତି ମୁଁ ଆହୁରି ବେଶୀ ଭଲ କରେ। ଏବେ ତ ମୁଁ ଟିକେ ଛୋଟ ଅଛି, କିନ୍ତୁ ମୁଁ FIB international ଲେଭେଲରେ ଖେଳିବାକୁ ଏମ୍ ରଖିଛି। ତ ଏବେ ମୁଁ ପ୍ଲାନ୍ କରୁଛି ଏମିତି ITFରେ ଭଲ ଖେଳେ।
ହଁ, ନା ପ୍ରମୋଦିନୀ। ମୋତେ ତ ବହୁତ ଖୁସି ଲାଗୁଛି। ଆଗକୁ ମୋର ଇଏ ଅଛି କି ଓଡ଼ିଶାରେ ବହୁତ ମାନେ ଏସିଡ୍ ଆଟାକ୍ ଉପରେ ଫାଇଟ୍ କରିବା ପାଇଁ, ଯେହେତୁ ମୁଁ ଗୋଟେ ଏସିଡ୍ ଆଟାକ୍ ଫାଇଟର୍।
ଅନ୍ତରା ଚକ୍ରବର୍ତ୍ତୀ। ନିହାତି ଭାବରେ ISTକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଓମେନ୍ସ ଡେରେ ମୋତେ ଜଣେ ସକ୍ସେସଫୁଲ୍ ୱୁମେନ୍ ବୋଲି କନସିଡର କରିକି ମୋତେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଦେଇଛନ୍ତି ଏବଂ ସବୁ ମାନେ କ'ଣ ବଡ଼ ବଡ଼ ଲୋକଙ୍କ ପାଖରୁ, ଡିଗ୍ନିଟାରିଜ୍ଙ୍କ ହାତରୁ ମୁଁ ଆୱାର୍ଡ଼ଟି ନେଇଛି, ତ ବହୁତ ଖୁସି ଲାଗୁଛି। ଆଣ୍ଡ ଆଜ୍ ପର୍ ଆମେ ଓମେନ୍ସ ଡେ କଥା କହୁଛୁ, ମୁଁ ଯେମିତି ମୋ ସ୍ପିଚ୍ରେ ବି କହିଥିଲି ଯେ ଏଜୁକେସନ୍ is ଅ ମଷ୍ଟ। ଗୋଟେ ଝିଅକୁ ଆଗକୁ ବଢ଼ିବା ପାଇଁ, କନଫିଡେନ୍ସ ଦେବା ପାଇଁ ଏଜୁକେସନ୍ ନିହାତି ଦରକାର। ଏବଂ ଏତିକି ରିକ୍ୱେଷ୍ଟ ମୋର ସବୁ ଝିଅଙ୍କୁ ରହିବ ଯେ ଯେମିତି ଆଜିର ଆମର ଅଛି କି ବି ବୋଲ୍ଡ, ତ ସେମିତି ବୋଲ୍ଡ ରୁହନ୍ତୁ ଏବଂ କେଉଁ ବି ଜାଗାରେ ନିଜକୁ କମ୍ ବୋଲି ମନେ କରନ୍ତୁନି। ପର୍ଦ୍ଦା ଆଗରେ ତ ଆମେ ଆଜିକାଲି ମିଡ଼ିଆ ବହୁତ ବଢ଼ିଲାଣି, ତ ଆମେ ସବୁ ଇଣ୍ଟରଭ୍ୟୁଜ୍ରେ, ଶୋଜ୍ରେ, କନସର୍ଟସରେ ଲୋକଙ୍କ ଆଗକୁ ଆସୁଛୁ। ବଟ୍ ଆମେ ନର୍ମାଲି ପ୍ଲେବ୍ୟାକ୍ ସିଙ୍ଗର, ତ ଆମ କାମ ହେଉଛି ପର୍ଦ୍ଦା ପଛରେ ହିରୋଇନ୍ମାନଙ୍କ ପାଇଁକି ଗାଇବା। କିନ୍ତୁ ଆମେ ଯେତେବେଳେ ଶୋଜ୍ କରୁଛୁ, ତ ଲୋକମାନେ ଅଲ୍ଟିମେଟଲି ଆମକୁ ସାମ୍ନାରେ ଦେଖିବାର ସୁଯୋଗ ପାଉଛନ୍ତି। ମୁଁ ଗୋଟେ ରିସେଣ୍ଟ ଏବେ ଗାଇଛି, ଯେଉଁଟା ମୁଁ ଆଜି ଗାଇଲି, ପ୍ରେରଣା ବୋଲି ଗୋଟେ ଗୀତ। ମୁଁ ମାନେ ୱୁମେନ୍ସ ରିଲେଟେଡ୍, ଓମେନ୍ଙ୍କ ପାଇଁକି ସେଇଟା ମୁଁ ଗୋଟିଏ ହିଁ ସେଇଟା ଗାଇଛି। କେତେ ଆଉ ଲୁହ ଢାଳିବି ସଖୀ, ଲୁଚି ଲୁଚି ଆଉ କାନ୍ଦିବି ସଖୀ, କେତେ ମୁଁ ନୀରବ ରହିବି ସଖୀ, ସହିବାଠୁ ଭଲ କହିବା ସଖୀ।